ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ହେଡଲାଇନ୍ସ। ଖୋଲୁଛି ଗୋରୁ ମାଫିଆଙ୍କ ଗୁମର। 50ଟି ବ୍ୟାଙ୍କ ଆକାଉଣ୍ଟ, 20ଟି ଲକର ଖୋଲିବା ପରେ ଜଣାପଡ଼ିବ ପ୍ରକୃତ ସମ୍ପତ୍ତିର ଆକଳନ। ପୁଲିସ ସ୍କାନରରେ ଆହୁରି ବଡ଼ ବଡ଼ ମାଫିଆ, ଆଗକୁ ବଢ଼ିପାରେ ଗିରଫଦାରୀ। ବିଦ୍ୟାଳୟ ଆଗରେ ଧାରଣା, ପିଇଟି ଶିକ୍ଷକଙ୍କ ବଦଳି ଦାବିକୁ ବିରୋଧ। ସାକ୍ଷୀଗୋପାଳ ବାଳିକା ଉଚ୍ଚ ବିଦ୍ୟାଳୟରେ ଅଭିଭାବକ ଓ ଛାତ୍ରୀଙ୍କ ପ୍ରତିବାଦ। ସେପଟେ ନରସିଂହପୁର ବିନ୍ଧବାସିନୀ ଉଚ୍ଚ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। କଟକ ସିଡିଏ ସେକ୍ଟର 9ରେ ଫାଟିଲା ଗ୍ୟାସ୍ ପାଇପଲାଇନ୍। ମେସିନ୍ ଦ୍ୱାରା ନିର୍ମାଣ କାମ ଚାଲିଥିବା ବେଳେ ଫାଟିଲା ପାଇପ୍। ଅଗ୍ନିଶମ ବାହିନୀ ଓ ଗ୍ୟାସ୍ ପାଇପ୍ କମ୍ପାନୀ ପକ୍ଷରୁ ଚାଲିଛି ମରାମତି। ଗଜପତି ମୋହନା ଥାନା ଜରଉ ଘାଟିରେ ଦୁର୍ଘଟଣା। ଇଲେକ୍ଟ୍ରିକ୍ ପୋଲକୁ ପିଟି ହେଲା ଅଟୋ, 17 ଜଣ ଆହତ। ସମସ୍ତ ଆହତ ଗଞ୍ଜାମ ବଡ଼ଗଡ଼ ମେଡିକାଲରେ ଭର୍ତ୍ତି। ଉଦ୍ଘାଟନ ପୂର୍ବରୁ ଟନେଲରେ ଫାଟ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର 7 ନମ୍ବର ଟନେଲ ସର୍ଫେସ୍ରେ ଫାଟ। ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଲେ ପୂର୍ବତଟ ରେଳ ବିଭାଗର ଜିଏମ୍। ଅଯୋଧ୍ୟା ଯିବ ସୁନାର ଧନୁ। ଗତକାଲି ଭୁବନେଶ୍ୱର ପରେ ପୁରୀରେ ପହଞ୍ଚିଛି ସ୍ୱର୍ଣ୍ଣ ଧନୁ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ପରେ ଯିବ ଅଯୋଧ୍ୟା। ରାଉରକେଲା ସନାତନ ଜାଗରଣ ମଞ୍ଚ ପକ୍ଷରୁ ନିର୍ମାଣ ହୋଇଛି ସ୍ୱର୍ଣ୍ଣ ଧନୁ। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ବେଧଡ଼କ ଚାଲିଛି ଗୋ ରାକେଟ୍। ଚାରୋଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଓ ଭଦ୍ରକରେ ଗୋ ମାଫିଆଙ୍କ ଉପରେ ଶନିବାର ଚଢ଼ାଉ ହୋଇ 50 କୋଟିରୁ ଅଧିକ ସମ୍ପତ୍ତି ଜବତ ହୋଇଛି। 10 ଜଣଙ୍କୁ ଅଭିଯୁକ୍ତ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। 1 କେଜିରୁ ଅଧିକ ସୁନା ଏବଂ 3 କେଜି ରୂପା ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କର 50ଟି ବ୍ୟାଙ୍କ ଖାତା ସହିତ 20ରୁ ଅଧିକ ଲକର ଖୋଲାଯିବା ପରେ ଗୋମାଫିଆମାନଙ୍କର ପ୍ରକୃତ ସମ୍ପତ୍ତିର ଆକଳନ କରାଯିବ ବୋଲି ପୁଲିସ ସୂଚନା ଦେଇଛି। ଗତ ଶନିବାର ଚାରୋଟି ଜିଲ୍ଲାର ଗୋମାଫିଆଙ୍କ 46ଟି ଠିକଣାରେ ଏକ ବଡ଼ ଧରଣର ଚଢ଼ଉ କରିଥିଲା କେନ୍ଦୁଝର ଜିଲ୍ଲା ପୁଲିସ। ଏଥିରେ ଗୋମାଫିଆଙ୍କର 50 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିବା କେନ୍ଦୁଝର ଏସ୍ପି ସୂଚନା ଦେଇଥିଲେ। ଏଥିରେ ମାଫିଆଙ୍କର ଘର, ବ୍ୟାଙ୍କ ଜମା, ଜମିବାଡ଼ି ସହିତ ଅନ୍ୟାନ୍ୟ ସମ୍ପତ୍ତି ରହିଛି, ଯାହା ମାଫିଆମାନେ ବେଆଇନ ଗୋ ଚାଲାଣ କରି ଅର୍ଜନ କରିଛନ୍ତି। ଚଢ଼ାଉ ସମୟରେ 10 ଜଣ ଗୋମାଫିଆଙ୍କଠାରୁ 1 କୋଟି 52 ଲକ୍ଷ ନଗଦ ଟଙ୍କା, 1 କେଜି 131 ଗ୍ରାମ ସୁନା, 3 କେଜି 80 ଗ୍ରାମ ରୂପା, 23ଟି ଚାରିଚକିଆ ଗାଡ଼ି, 23ଟି ଦୁଇଚକିଆ ଗାଡ଼ି, 13ଟି ମୋବାଇଲ ଫୋନ୍ ଏବଂ 21ଟି ହାତ ଘଣ୍ଟା ଜବତ ହୋଇଥିଲା। ବାଲେଶ୍ୱରରେ ଚଢ଼ାଉରେ ବିଏମ୍ଡବ୍ଲ୍ୟୁ ଗାଡ଼ି ବି ଜବତ କରାଯାଇଛି। ଏନେଇ ଏସ୍ପି ନିଜ ପ୍ରତିକ୍ରିୟାରେ କହିଛନ୍ତି, ଏବେ ସୁଦ୍ଧା ଗୋ ମାଫିଆଙ୍କ ବିରୋଧରେ ଅପରେସନ ଜାରି ରହିଛି। ଆଗକୁ ଏ ଲିଙ୍କ ଆହୁରି ବଢ଼ି ଚାଲିବାର ଆଶଙ୍କା ଥିବାବେଳେ ଆହୁରି ବଡ଼ ବଡ଼ ମାଫିଆ ପୁଲିସର ସ୍କାନରକୁ ଆସିବେ।
ଯେଉଁ କାଲି ପରଦିନ ସିଜ୍ ହେଇଥିଲା, ଆମର ଆମାଉଣ୍ଟ ସେତିକି ଅଛି, 1.50 ପାଖାପାଖି କ୍ୟାଶ୍ और ଗୋଲ୍ଡ, କେଜି ଉପରେ ଗୋଲ୍ଡ और 3 କେଜି ସିଲଭର। 15ଟା ଗାଡ଼ି ଫୋର୍ ହ୍ୱିଲର ସିଜ୍ ହେଇଛି और ବି ସିଜର ଚାଲିଛି। ବାଲେଶ୍ୱରରେ ଗୋଟେ BMW ଗାଡ଼ି ସିଜ୍ ହେଇଛି ଆଣ୍ଡ ଗୋଟେ ବଡ଼ ବିଲ୍ଡିଂ ବି ଗୋଟେ ମିଳିଛି। और ବି ଆମର ଇଏ ସର୍ଚ୍ଚ ଅପରେସନ୍ କଣ୍ଟିନ୍ୟୁଅସଲି ଚାଲିଛି। ଆଜି ଆମର ବ୍ୟାଙ୍କ ପାଇଁ ଲକର ରିକ୍ୱିଜିସନ୍ ଯିବ। କାଲି ନା ପରଦିନ ଆମେ ସେ ଲକର ବି ଖୋଲିବୁ।
କଡ଼ା ସୁରକ୍ଷା ଭିତରେ ଖୋଲିଲା ମା ମଝିଘରିଆଣୀଙ୍କ ହୁଣ୍ଡି। ରାୟଗଡ଼ା ଅଧିଷ୍ଠାତ୍ରୀ ମା ମଝିଘରିଆଣୀ ମନ୍ଦିରର ଦାନହୁଣ୍ଡିର ଅର୍ଥ ଗଣତି ଚାଲିଛି। ବିଭିନ୍ନ ସାମାଜିକ ସଂଗଠନର ମହିଳାମାନେ ଗଣତି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମାଙ୍କ ପୂଜାର୍ଚ୍ଚନା ପରେ 6 ମାସ ବ୍ୟବଧାନରେ ଆଜି ରାଜସ୍ୱ ବିଭାଗ ଅଧିକାରୀ, ମନ୍ଦିର ପରିଚାଳନା କମିଟି ଓ ପୁଲିସ ଉପସ୍ଥିତିରେ 9ଟି ଦାନହୁଣ୍ଡି ଖୋଲାଯାଇଛି। ଆଜିର ଗଣତି ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରାୟ 250 ଜଣ ମହିଳା, ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ ସାମିଲ ହୋଇଛନ୍ତି। ଆଜିର ଦାନ ଅର୍ଥ ୟୁନିୟନ ବ୍ୟାଙ୍କରେ ଜମା କରାଯିବ ବୋଲି ମନ୍ଦିର ପରିଚାଳନା କମିଟି ପକ୍ଷରୁ ସୂଚନା ମିଳିଛି। ହୁଣ୍ଡିରୁ ବାହାରିଥିବା ଅର୍ଥକୁ ମନ୍ଦିରର ଉନ୍ନତି ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ଖର୍ଚ୍ଚ କରାଯିବ ବୋଲି ମନ୍ଦିର କମିଟି ପକ୍ଷରୁ କୁହାଯାଇଛି। ଗତ 6 ମାସ ତଳେ ହୁଣ୍ଡିରୁ ନଗଦ 1 କୋଟି 4 ଲକ୍ଷରୁ ଅଧିକ ଟଙ୍କା, 2 କେଜି 505 ଗ୍ରାମର ରୂପା ଏବଂ 38 ଗ୍ରାମ ସୁନା ବାହାରିଥିଲା। ସଂଗ୍ରହ ସମସ୍ତ ଅର୍ଥ ଓ ସୁନା ରୂପା ମନ୍ଦିର ପରିସରରୁ ମଝିଘରିଆଣୀ ଟ୍ରଷ୍ଟର ସ୍ୱତନ୍ତ୍ର ବସ୍ରେ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଥିଲା। ମୋହନା ଥାନା ଜରୌଘାଟରେ ଭାରସାମ୍ୟ ହରାଇ ଇଲେକ୍ଟ୍ରିକ୍ ଖୁଣ୍ଟିରେ ପିଟି ହେଲା ଅଟୋ। ଫଳରେ ଅଟୋ ଡ୍ରାଇଭର ସହିତ 17 ଆହତ। ସମସ୍ତ ଆହତଙ୍କୁ ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ସୂଚନା ମୁତାବକ ଅଭିଭାବକମାନେ କିଛି ଛାତ୍ରଛାତ୍ରୀଙ୍କୁ ନେଇ ବଡ଼ଗଡ଼ ଯିବାବେଳେ ଏହି ଦୁର୍ଘଟଣା ଘଟିଛି। ମୋହନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ଟନେଲରେ ଫାଟ ପରେ ସ୍ଥାୟିତ୍ୱକୁ ନେଇ ଉଠିଲା ପ୍ରଶ୍ନ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ବୌଦ୍ଧ ନିକଟରେ 7 ନମ୍ବର ଟନେଲ ଉପରେ ଦେଖାଦେଇଛି ଫାଟ।
ଫାଟଟି କାହା ନଜରକୁ ଆସିନଥିବା ବେଳେ ହଠାତ୍ ଆମ ଟିମ୍ ଏହାକୁ କଏଦ କରିଥିଲା। ତେବେ ଟନେଲ ସୁରକ୍ଷା ଯାଞ୍ଚ ପାଇଁ ଆସିଥିବା ପୂର୍ବତଟ ରେଳ ବିଭାଗର ଜିଏମ୍ ଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ଏହି ଫାଟକୁ ଦେଖିବା ସହିତ ଏହା ସର୍ଫେସ୍ରେ ଛୋଟ ଫାଟ ବୋଲି କହିଥିବା ବେଳେ ରେଳ ବିଭାଗର ଯନ୍ତ୍ରୀଙ୍କୁ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି। 7 ନମ୍ବର ଟନେଲ ସର୍ଫେସ୍ରେ ଏହି ଫାଟ ଦେଖାଦେଇଛି। ନୂତନ ଟନେଲରେ ଫାଟ ଦେଖାଦେବା ପରେ ଠିକା ସଂସ୍ଥାର କାର୍ଯ୍ୟ ଏବଂ ଟନେଲର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିଛି। ପ୍ରତିଦିନ ଟନେଲ ନିକଟରେ ପଥର ବିସ୍ଫୋରଣ ହେଉଥିବାରୁ ତାର ହୁଏତ ପ୍ରଭାବ ପଡ଼ିଥାଇପାରେ ବୋଲି ଅନୁମାନ କରାଯାଉଛି।
फेस है इसका फिनिशिंग का, ये जो फिनिश किया गया है ना, वो सरफेस है। आप टनल के अंदर जाइए, ये तो सरफेस है, सरफेस क्रैक है। इसमें कुछ टनल के फेस में जो फिनिशिंग करते हैं वो पार्ट है ये।
କଟକ ସିଡିଏରେ ଫାଟିଲା ଗ୍ୟାସ୍ ପାଇପ୍। ଗେଲ୍ ଇଣ୍ଡିଆର ଗ୍ୟାସ୍ ପାଇପ୍ ଫାଟିବାରୁ ଲୋକେ ଆତଙ୍କିତ। ରାସ୍ତା କାମ ପାଇଁ ଜେସିବି ଖୋଳିବା ବେଳେ ପାଇପ୍ ଫାଟିବାରୁ ଗ୍ୟାସ୍ ଲିକ୍ ହୋଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ଗେଲ୍ ଇଣ୍ଡିଆ ଏମର୍ଜେନ୍ସି ଭ୍ୟାନ୍ ପହଞ୍ଚି ମରାମତି କାର୍ଯ୍ୟ କରିଛନ୍ତି।
ସିଚୁଏସନ୍ ଏବେ କଣ୍ଟ୍ରୋଲରେ ଅଛି। ସବୁମାନଙ୍କୁ ଏବେ ଆମେ କର୍ଡନ ଲଗାଇକି ସବୁକୁ ଏଭାକୁଏଟ୍ କରାଉଛି। ହଁ, ତ ତାଙ୍କୁ ସେଫ୍ଟି ପାଇଁ ବି ଯଦି ଜଷ୍ଟ ଫର୍ ପ୍ରିଭେଣ୍ଟିଭ୍ ମେଜର୍ସ ଆମେମାନେ ତାଙ୍କୁ ଫାଙ୍କା କରାଉଛୁ ଆଉ ଯଦି ଏବେ ପ୍ୟାନିକ୍ର କିଛି କଥା ନାହିଁ। ଧନ୍ୟବାଦ।
ମ୍ୟାଡ଼ାମ, ବର୍ତ୍ତମାନ କ'ଣ କିଏ ରିପେୟାରିଂ କିଏ କରୁଛି?
ଏବେ ଗେଲ୍ ଅଫିସିଆଲ ଏଠି ଅଛନ୍ତି ଆଉ ଫାୟାର ଡିପାର୍ଟମେଣ୍ଟ ବି ଏଠି ଅଛନ୍ତି ଆଉ କର୍ଡନ ପାଇଁ ପୁଲିସ ବି ସ୍ପଟ୍ରେ ଅଛି। ତ जो ବି ଦରକାର ଅଛି SOP ଅନୁସାର ଚାଲିବ। ଆଉ ମୁଁ ଆପଣଙ୍କୁ ବି ଅନୁରୋଧ କରିବି କି କୋଅପରେଟ୍ କରନ୍ତୁ।
ଭାয়োଲେସନ ହେଇକି ଏଠି କନଷ୍ଟ୍ରକ୍ସନ କାମ ଚାଲିଛି?
ଏବେ ତଦନ୍ତ ହେବ, ତାପରେ ମୁଁ କିଛି କହିପାରିବି।
ଏଫଆଇଆର ଫେଫଆଇଆର କିଛି ହେଲାଣି ଆପଣଙ୍କ ପାଖରେ?
मैं अभी ଏବେ ଆମେ ଇମିଡ଼ିଏଟ୍ ରେସ୍ପନ୍ସରେ ଏବେ ଆମେ କନସେନ୍ଟ୍ରେଟ୍ କରୁଛୁ।
ଅଯୋଧ୍ୟା ଯିବ ସୁନାର ଧନୁ। ଗତକାଲି ଭୁବନେଶ୍ୱରରେ ଧନୁ ପ୍ରଦର୍ଶନ ହେବା ପରେ ରାତିରେ ପୁରୀରେ ପହଞ୍ଚିଛି। ସ୍ୱର୍ଣ୍ଣରେ ନିର୍ମିତ ଏହି ସ୍ୱର୍ଣ୍ଣ ଧନୁ ପୁରୀ ଉତ୍ତର ପାର୍ଶ୍ୱ ମଠରେ ପହଞ୍ଚିଥିବା ବେଳେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏହା ପରିକ୍ରମା କରି ବିରାଟ ଶୋଭାଯାତ୍ରାରେ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବ। ଏଥିରେ ସେବାୟତ, ମଠାଧୀଶ, ସାଧୁସନ୍ଥ ଏବଂ ଭକ୍ତମାନେ ଯୋଗଦେବା ପାଇଁ ଶ୍ରୀମନ୍ଦିର ସେବାୟତ ସଂଘ ପକ୍ଷରୁ ନିବେଦନ କରାଯାଇଛି। ରାଉରକେଲା ସନାତନ ଜାଗରଣ ମଞ୍ଚ ପକ୍ଷରୁ ନିର୍ମାଣ ହୋଇଥିବା ଏହି ସ୍ୱର୍ଣ୍ଣର ଧନୁ 30ଟି ଜିଲ୍ଲା ଭ୍ରମଣ କରିଥିବା ବେଳେ ଗତକାଲି ରାତିରେ ପୁରୀରେ ଆସି ପହଞ୍ଚିଥିଲା। ସ୍ୱର୍ଣ୍ଣରେ ନିର୍ମିତ ଏହି ଧନୁର ଓଜନ 280 କିଲୋ ଏବଂ ଏହା ପଞ୍ଚଧାତୁ ତଥା ସୁନା, ରୂପା, ତମ୍ବା, ଲୁହା ଏବଂ ଜିଙ୍କରେ ନିର୍ମାଣ କରାଯାଇଛି। ଆଜି ଭୋର ସମୟରେ କାଳିଆପାଣି ସ୍ଥିତ ଟେମ୍ପଲ ଗେଟ୍ ନିକଟରୁ ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ି ଜବତ ହୋଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଖଣି ଅଞ୍ଚଳ କାଳିଆପାଣି ସ୍ଥିତ ଟେମ୍ପଲ ଗେଟ୍ ନିକଟରୁ ଏକ ଗୋରୁ ବୋଝେଇ ପିକଅପ୍ ଗାଡ଼ି ଜବତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଆଜି ଭୋର ସମୟରେ ଏକ ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ି କାଳିଆପାଣି ଛକ ରାସ୍ତାକଡ଼ରେ ଥିବା ଚା ଦୋକାନରେ ଦୁର୍ଘଟଣା ଘଟାଇ ଅଟକି ଯାଇଥିଲା। ସ୍ଥାନୀୟ ଯୁବ ସଂଗଠକଙ୍କ ନେତୃତ୍ୱରେ ବେଆଇନ ଗୋରୁ ବୋଝେଇ ଗାଡ଼ିରୁ 8ଟି ଗୋରୁଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିବା ବେଳେ ଗୋଟିଏ ଗାଈର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଯୁବକମାନେ କାଳିଆପାଣି ପୁଲିସକୁ ସୂଚନା ଦେଇଥିଲେ। ମାଲକାନଗିରିରେ ପିକଅପ୍ ଭ୍ୟାନ୍ରେ ଓମ୍ଫେଡ୍ ଦୁଗ୍ଧ ପରିବହନ ବେଳେ ଚଢ଼ାଉ କଲେ ଖାଦ୍ୟ ସୁରକ୍ଷା ଅଧିକାରୀ। ଫ୍ରିଜର ଭ୍ୟାନ୍ରେ ଦୁଗ୍ଧ ପରିବହନ ହେଉନଥିବାରୁ ଗାଡ଼ିକୁ ଅଟକାଇଥିଲେ। ନିର୍ଦ୍ଦିଷ୍ଟ ତାପମାତ୍ରାରେ ପରିବହନ ହେଉନଥିବାରୁ ହେଲା କାର୍ଯ୍ୟାନୁଷ୍ଠାନ। ଭ୍ୟାନ୍କୁ ଅଟକ ରଖି ପୁଲିସକୁ ହସ୍ତାନ୍ତର କରିଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ପରେ ବଢ଼ିଲା ତାପମାତ୍ରା। ଚଳିତ ବର୍ଷ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ପରେ ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱରରେ ଗତକାଲି 30 ଡିଗ୍ରୀ ଛୁଇଁଲା ପାରଦ। ଗତକାଲି ଅର୍ଥାତ୍ ଜାନୁଆରୀ 18ରେ ରେକର୍ଡ କରିଛି ପ୍ରମୁଖ ଦିନ ତାପମାତ୍ରା। ଗତକାଲି ଦିନ ତାପମାତ୍ରା ଝାରସୁଗୁଡ଼ାରେ 32.1, ପାରଳାଖେମୁଣ୍ଡିରେ 31.8, ସୁନ୍ଦରଗଡ଼ରେ 31.6 ଓ ନବରଙ୍ଗପୁରରେ 30.8 ଡିଗ୍ରୀ ରେକର୍ଡ କରାଯାଇଛି। ବିରଳ ଡଲଫିନ୍କୁ ଗଣିବ ବନ ବିଭାଗ। ଏଥିପାଇଁ 3 ଦିନର କଟକଣା ଲାଗୁ ପାଇଁ ଚିଠି। ଏନେଇ ସାତପଡ଼ା ଏବଂ ଚିଲିକାର ସମସ୍ତ ମୋଟର ବୋଟ୍ ସଂଘକୁ ଚିଠି ଲେଖିଲେ ଚିଲିକା ଡିଏଫ୍ଓ। 20, 21 ଓ 22 ତାରିଖ ଏହି 3 ଦିନ ସକାଳୁ ମଧ୍ୟାହ୍ନ 12ଟା ଯାଏ ଚିଲିକାରେ ସମସ୍ତ ପ୍ରକାରର ଡଙ୍ଗା ଚଳାଚଳକୁ ବାରଣ ପାଇଁ ନିର୍ଦ୍ଦେଶ। ଏଥିପାଇଁ ଚିଲିକା ବନଖଣ୍ଡର 18ଟି ଟିମ୍ ନିୟୋଜିତ ହୋଇଛନ୍ତି। ଡଲଫିନ୍ ଗଣନା ସମୟରେ କୌଣସି ବାଧା ସୃଷ୍ଟି ନ ହେବା ପାଇଁ ସମସ୍ତ ପ୍ରକାର ଡଙ୍ଗା ଚଳାଚଳକୁ ବନ୍ଦ ରଖିବାକୁ ଚିଠିରେ ନିର୍ଦ୍ଦେଶ ଦେଲେ ବାଲୁଗାଁ ଚିଲିକା ଡିଭିଜନର ଡିଏଫ୍ଓ। ଆସନ୍ତାକାଲିଠୁ ଗଣନା କାର୍ଯ୍ୟ କରାଯିବ। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚିଲିକାରେ ଡଙ୍ଗା ଏବଂ ଯାତ୍ରୀବାହୀ ଭସାପୋଲକୁ ବନ୍ଦ ପାଇଁ ନିର୍ଦ୍ଦେଶ ରହିଛି। ଜଗତସିଂହପୁର ଜିଲ୍ଲାର ଘରୋଇ ବସ୍ ଚଳାଚଳ ସ୍ୱାଭାବିକ ହେଲା। ଆଜିଠାରୁ ଜଗତସିଂହପୁରର ସମସ୍ତ ରୁଟ୍ରେ ଗଡ଼ିଲା ଘରୋଇ ବସ୍। ଦ୍ୱିତୀୟ ପର୍ଯ୍ୟାୟ ସରକାରୀ ଗ୍ରାମାଞ୍ଚଳ ବସ୍ ଚଳାଚଳ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ମିଳିବା ପରେ ଘରୋଇ ବସ୍ ଗଡ଼ିଛି। 5 ଦିନ ବ୍ୟାପୀ ଧର୍ମଘଟ ପରେ ପ୍ରଶାସନ ରାଜି ହୋଇଛି ମୁଖ୍ୟମନ୍ତ୍ରୀ ବସ୍ ସେବା ଟାୟାର 2 ବସ୍ ସେବା ବନ୍ଦ କରିବା ପାଇଁ। ପ୍ରଶାସନ ପକ୍ଷରୁ ସରକାରୀ ଗ୍ରାମାଞ୍ଚଳ ବସ୍ ଚଳାଚଳ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ମିଳିବା ପରେ ସ୍ୱାଭାବିକ ଭାବେ ବସ୍ ଗଡ଼ିଛି। ସରକାରୀ ବସ୍ ସେବାକୁ ବିରୋଧ କରି ଘରୋଇ ବସ୍ ଚଳାଚଳ ବନ୍ଦ କରିବା ପାଇଁ ନିଷ୍ପତ୍ତି ପ୍ରତ୍ୟାହାର କରାଯାଇଛି। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ବସ୍ ଧର୍ମଘଟକୁ ସ୍ଥଗିତ ରଖିଛି ଘରୋଇ ବସ୍ ମାଲିକ ସଂଘ। ଜଗତସିଂହପୁର ଘରୋଇ ବସ୍ ମାଲିକ ସଂଘ, କଟକ ଓ ପାରାଦୀପ ସଂଘ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳ, ଏସ୍ପି, ରାଜ୍ୟ ପରିବହନ କମିଶନର, ପରିବହନ ମନ୍ତ୍ରୀ, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇଥିଲେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।